ନେକ୍ସଟ ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ନମ୍ବର 7। ତ କ'ଣ ଦେଇଛି କ୍ୱେଶ୍ଚିନ୍? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଉଣା ହୁଏ, ତେବେ ସଂଖ୍ୟାଟି ସ୍ଥିର କର। ପିଲେ, ଇଏ କ୍ୱେଶ୍ଚିନ୍ ବିଲକୁଲ 4 5 ଭଳିଆ ନା, ଡିଟୋ ନା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ୟାର କନସେପ୍ଟ ଆମେ ପଢ଼ି ସାରିଛେ କ୍ୱେଶ୍ଚିନ୍ ନମ୍ବର 4ରେ, ନାଇଁ? ସୋ ଡାଇରେକ୍ଟ ଆମେ ଫଟାଫଟ ଲେଖିବା ଯେ ଦୁଇ ଅଙ୍କ ବିଶିଷ୍ଟ ଯେହେତୁ ସଂଖ୍ୟା କହିଛି, ବାସ୍ ଅଙ୍କ ଦୁଇଟା ଆମେ ଜାଣିନାହାନ୍ତି, ତାକୁ ଆମେ ଚୁଜ୍ କରିବା ଯେ ମନେକର ଦଶକ ଅଙ୍କଟି ଏକ୍ସ ଆଉ ଏକକ ଅଙ୍କଟି ୱାଇ। ଓକେ, ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 7। ନା ମନେକର ଦଶକ ଅଙ୍କଟି ଏକ୍ସ ଓ ଏକକ ଅଙ୍କଟି ୱାଇ, ପୂର୍ଣ୍ଣଚ୍ଛେଦ। ତାହେଲେ ସଂଖ୍ୟାଟି କେତେ ହେବ ସାର୍? ଏକ୍ସ 10, ୱାଇ 1 ହେବ ନା। ଅତଏବ ସଂଖ୍ୟାଟି ଆମର କେତେ ହେବ ନା ସଂଖ୍ୟାଟି ଗୁରୁଜୀ ଆମ ପାଖରେ ହେବ 10x plus y। ଠିକ୍ ହେ। ତ ପ୍ରଶ୍ନ କ'ଣ କହିଛି ନା ଅଙ୍କମାନଙ୍କର ସମଷ୍ଟି 10। ତ ପ୍ରଶ୍ନାନୁସାରେ ଆମେ ଲେଖିପାରିବା ଏମିତି, ପ୍ରଶ୍ନାନୁସାରେ ଅଙ୍କମାନଙ୍କର ସମଷ୍ଟି। ଆମେ ଅଙ୍କ କାହାକୁ ନେଲେ ସାର୍? ଏକ୍ସ ଆଉ ୱାଇକୁ ଆମେ ଅଙ୍କ ନେଲେ। ତାହେଲେ ଏମାନଙ୍କର ସମଷ୍ଟି यानी कि x plus y is equal to 10। ଇଏ ହେଲା ଫାର୍ଷ୍ଟ ଇକ୍ୱେସନ୍, yes or no? Then question କ'ଣ କହିଛି? ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ 1 ଉଣା ହୁଏ। ତାହେଲେ ଏଇ ଯେଉଁ 10x plus y ସଂଖ୍ୟା ଅଛି, ଏହାର ଅଙ୍କର ସ୍ଥାନ ବଦଳାଇ ଦେବା, ତାହେଲେ ସଂଖ୍ୟାଟି କେତେ ହେବ? 10y plus x। ତାହେଲେ ଆମେ ଲେଖିପାରିବା ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ କୁହାହେଇଛି ନା ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି କେତେ ହେବ ନା 10y plus x। ନା ଏଇ ସଂଖ୍ୟାଟି ମୂଳ ସଂଖ୍ୟାର, ମୂଳ ସଂଖ୍ୟା କିଏ ସାର୍? 10x plus y, ମୂଳ ସଂଖ୍ୟାର ଦୁଇ ଗୁଣ, यानी कि ଟୁ ଟାଇମ୍ସ ମଲ୍ଟିପ୍ଲାଏ ହେଇଯିବ। ମୂଳ ସଂଖ୍ୟାର ଦୁଇ ଗୁଣ ରୁ ଏକ କମ୍, ତ -1। ଆଉ ଥରେ ବୁଝିବା ପାଇଁ ଚେଷ୍ଟା କର। ତ କ୍ୱେଶ୍ଚିନ୍ କ'ଣ କହିଥିଲା ନା ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି। ତ ଆକ୍ଚୁଆଲି ସଂଖ୍ୟା କିଏ? 10x plus y। ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦିଅ, ୱାଇକୁ ଏଇଠି ନେଇକି ପଳେଇ ଆସ, ଏକ୍ସକୁ ସେଇଠି ନେଇକି ପଳେଇ ଯାଅ, ତାହେଲେ ସଂଖ୍ୟା କେତେ ହେଇଯିବ? 10y plus x। ତାହେଲେ ଏଇ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ୍, ଏଇ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ୍ ମାନେ -1, ରାଇଟ୍? ଠିକ୍ ହେ। ୟାକୁ ଆମେ ସରଳ କରି ଗୋଟେ ଇକ୍ୱେସନ୍ ପାଇବା। ଚଲୋ ନା ସାର୍, 10y ଅଛି ବିଲକୁଲ, then plus x is equal to multiply କର, ଦୁଇ ଦଶା 20 ଏକ୍ସ, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, ଟୁକୁ ୱାଇରେ ଗୁଣିଲେ ସାର୍ 2y, then -1। ନେଇକି ଆସ ପିଲାମାନେ, ଏକ୍ସ ଅଛି, 20x ନେଇକି ପଳେଇ ଆସ, ମାଇନସ୍ 20x, ତ ଏକ୍ସ ମାଇନସ୍ 20x ଥିଲା କେତେ ସାର୍? 10y, ବାସ୍ ନେଇକି ଆସ ମାଇନସ୍ 2y, ଠିକ୍ ହେ, is equal to ଏପଟେ ଥାଉ -1। ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କଲେ କେତେ ଆସିବ? ଏକ୍ସ ମାଇନସ୍ 20x କେତେ ନା ସାର୍ ମାଇନସ୍ 19x, 10y minus 2y sir କେତେ ଆସିବ ନା 8y is equal to -1। ଇଏ ହେଲା ଆମର ସେକେଣ୍ଡ ଇକ୍ୱେସନ୍। ତ ବର୍ତ୍ତମାନ ଦେଖ, ଫାର୍ଷ୍ଟ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍କୁ ମାର୍କ କର। ଏଠି ମାଇନସ୍ 19 ଏକ୍ସ ଅଛି, ଏଠି ଏକ୍ସ ପାଖରେ 1 ଅଛି, ଏଠି ୱାଇ ପାଖରେ 8 ଅଛି, ଏଠି ୱାଇରେ 1 ଅଛି ସହଗ। ତ ଆମେ ଇକ୍ୱେସନ୍ ୱାନ୍ରେ 8 ଗୁଣିଦେବା, ଠିକ୍ ହେ। ତ equation 1 into 8, okay, equation 1 into 8 କରିବା ଆମେ, ଇକ୍ୱେସନ୍ 1 ଇଣ୍ଟୁ 8। ଚଲୋ, ତ ଇକ୍ୱେସନ୍ 1 ଇଣ୍ଟୁ ଆମେ 8 ଲେଖିବା। ଇକ୍ୱେସନ୍ 1 ଇଣ୍ଟୁ 8 ତାହେଲେ କେତେ ହେବ ନା sir 8x plus 8y is equal to 80। ଇଏ ହେଲା ଆମର suppose third equation. Okay, 8x, yes, 8x plus 8y is equal to 80। ଅଙ୍କ ଦ୍ୱୟର ସମଷ୍ଟି 10 ଦେଇଥିଲା, x plus y is equal to 10 ଥିଲା। ଦେନ୍ ଇକ୍ୱେସନ୍ 2 ତ ଯେମିତି ସେମିତି ଅଛି ଥାଉ, ଇକ୍ୱେସନ୍ 2 ଯେମିତି ସେମିତି ଅଛି, ବାସ୍ ଲେଖ କେତେ ନା sir minus 19x then plus 8y is equal to -1। ଇଏ ହେଲା ଆମର ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଦେଖ, ଉପରେ ଅଛି 8y, ତଳେ ବି ଅଛି 8y, ତ ଫେଡ଼ିଲେ କଟିବ ନାଇଁ। ସୋ ଫାଇନାଲି ଆମେ ଇକ୍ୱେସନ୍ ଥାର୍ଡ଼ରୁ ସେକେଣ୍ଡକୁ ମାଇନସ୍ କରିବା। ସୋ ଲେଖିବା ନା sir equation 3 minus equation second। ତ ଆମେ ଜାଣିଛନ୍ତି ଯେ ମାଇନସ୍ କଲାବେଳେ ସାଇନ୍ ଚେଞ୍ଜ ହେଇଯାଏ, ୟେସ୍ ଅର୍ ନୋ? ବିଲକୁଲ। ତ।
ତ this is your minus ହେଇଯିବ ପ୍ଲସ୍, ଇଏ ପ୍ଲସ୍ ହେଇଯିବ ମାଇନସ୍, ଇଏ ମାଇନସ୍ ହେଇଯିବ ପ୍ଲସ୍। ତ 8x plus 19x କେତେ ନା ସାର୍ 27x। 8y minus 8y ତ 0 is equal to 80 plus 1 81। Show 27x ସମାନ 81, x ସମାନ କେତେ? 81 ବାଇ 27, 27 ତିରି 81। ତ x is equal to କେତେ? 3। ଦେନ୍ ଆମେ y ଜାଗାରେ, ଆମେ x ଜାଗାରେ ପକେଇଦେଲେ y ମୂଲ୍ୟ ପାଇଯିବା। ସୋ ଆମ ପାଖେ ଥିଲା x plus y is equal to କେତେ? 10। ତା ମାନେ 3 plus y is equal to 10, that implies y is equal to 10 minus 3, which is equal to 7, which is equal to କେତେ? 7। ତାହେଲେ ସଂଖ୍ୟାଟି କେତେ ନା ସାର୍ ଅତଏବ ସଂଖ୍ୟାଟି x ପାଇଗଲେ, y ପାଇଗଲେ, यानी କି ଦଶକ ଅଙ୍କ ପାଇଗଲେ, ଏକକ ଅଙ୍କ ପାଇଗଲେ। ତାହେଲେ ଦଶକ ଅଙ୍କ ହେଲା 3, ଏକକ ଅଙ୍କ ହେଲା 7। ତ ସଂଖ୍ୟାଟି କେତେ? 37। ଇଏ ହେଲା ଆମର ଆନ୍ସର। ଓକେ।